କୋଟିଆ ତ ଆମର ଅବିଭାଜ୍ୟ ଅଙ୍ଗ। କିଏ କେତେ ଦାବି କରୁନା କାହିଁକି, କୋଟିଆ ଓଡ଼ିଶାରେ ହିଁ ରହିବ। ଆମେ ଯେତେବେଳେ ରଥଯାତ୍ରାରେ ଯାଇଥିଲୁ, ଜଗନ୍ନାଥ ମାଟିର ଜଗନ୍ନାଥର ଏକ ଅଂଶ ସିଏ ଆମର, ଏଭଳିଆ ସେଇଠି ଆମେ ରଥଯାତ୍ରାରେ ସାମିଲ ହେଇଥିଲୁ ମଧ୍ୟ, 4-5 ଜଣ ମନ୍ତ୍ରୀ ମଧ୍ୟ, ମୁଁ ବି ସେଥିରେ ସୁଯୋଗ ମିଳିଥିଲା। କୋଟିଆରେ ଯାହା ଯାହା ଆବଶ୍ୟକ, ଲୋକଙ୍କର ବିଭିନ୍ନ ଦାବି ମଧ୍ୟ ସେତେବେଳେ ଆସିଥିଲା। ଲୋକଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତି କରିବାଠୁ ଆରମ୍ଭ କରି ଏବଂ ଛୋଟିଆ ଛୋଟିଆ କଥା ମଧ୍ୟ ସମସ୍ତେ ଆମକୁ ଜଣାଇଥିଲେ, ଆମେ ମଧ୍ୟ ଶୁଣିଥିଲୁ। ଏବଂ ଯେଉଁଭଳି ଭାବେ ନିର୍ବାଚନ ସମୟରେ କୋଟିଆର ଆଖି ରହୁଛି, ଆନ୍ଧ୍ରର ଆଖି ରହୁଛି କୋଟିଆ ଉପରେ, ସେଇଠି ଅନୁପ୍ରବେଶ କରିକିରି ନିର୍ବାଚନ କରାଇବା ଏବଂ ଜବରଦସ୍ତିଆ ତା'ର ଯୋଜନାରେ ଆମର ଓଡ଼ିଶାବାସୀଙ୍କୁ ସାମିଲ କରିବା, କୋଟିଆବାସୀଙ୍କୁ ସାମିଲ କରିବା, ଏଭଳିଆ ମନ୍ଦ ଉଦ୍ଦେଶ୍ୟ ରଖି ମଧ୍ୟ ଆମକୁ ବେଳେବେଳେ ଏ କାର୍ଯ୍ୟକ୍ରମ ମଧ୍ୟ ଆମ ଓଡ଼ିଆ ଲୋକମାନଙ୍କୁ, କୋଟିଆ ଲୋକମାନଙ୍କୁ ସାମିଲ କରୁଛି। ତାର ମଧ୍ୟ କିଭଳି ପ୍ରତିହତ କରାଯାଇପାରେ। ତେଣୁ ସାମଗ୍ରିକ ଭାବେ ଗୋଟେ ସମନ୍ୱିତ ବିକାଶ ଯେମିତି କୋଟିଆର ହେବ, ସବୁ ବିଭାଗର ସେଇଠି କାର୍ଯ୍ୟକ୍ରମ ହେବ, ସବୁ ବିଭାଗର ମଧ୍ୟ ସେଇଠି ଦଖଲ ରହିବ, ଏଭଳିଆ ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ହେଇଛି ଏବଂ ଯାହା ନେତୃତ୍ୱ ମଧ୍ୟ ମାନେ ରାଜସ୍ୱ ମନ୍ତ୍ରୀ ମଧ୍ୟ ନେଇଛନ୍ତି। ଆମେ ମଧ୍ୟ ମୋ ବିଭାଗ ତରଫରୁ, ମୋର ପରିବହନ ବିଭାଗ ତରଫରୁ ସେଇଠି ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଲିବ, ପରିବହନ ସେବା ମିଳିବ ଏବଂ ସେଇଠି ଅପାର ସମ୍ଭାବନାର କ୍ଷେତ୍ର ମଧ୍ୟ କୋଟିଆ, ସେଇଠି ଖଣି ଖାଦାନର ଭରପୁର ମଧ୍ୟ କୋଟିଆ। ଆଜି ମଧ୍ୟ ଗୋଟେ ପାହାଡ଼କୁ ସୁନା ପାହାଡ଼ କହୁଛନ୍ତି, ସେ ପାହାଡ଼ରେ ସୂର୍ଯ୍ୟ କିରଣ ପଡ଼ିଲେ ଚକଚକ ଦିଶୁଛି ଏବଂ ଆମର ମଧ୍ୟ ସେଇଠି ଆଇଡେଣ୍ଟିଫିକେସନ୍ ଧରିକିରି, ଏକ୍ସପ୍ଲୋରେସନ୍ ଧରିକିରି ଆବଶ୍ୟକ ବି ଅଛି। ମୋ ବିଭାଗ ତରଫରୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ।